ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର କିଛି ଶୁଭ ଅନୁଚିନ୍ତା ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ସେହିପରି ଆପଣମାନେ ଯଦି ଆମର ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଅନୁଚିନ୍ତାଟି ହେଉଛି, ପ୍ରତ୍ୟେକ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ଘିଅ ଦୀପ ଆଳତି କରି କ୍ଷୀର ଏବଂ ଗୁଡ଼ରେ ତିଆରି ହୋଇଥିବା ମିଷ୍ଟାନ୍ନ ଦ୍ୱାରା ପୂଜା କରିବା ଫଳରେ ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ବିବାହିତ ମହିଳାମାନେ ସ୍ନାନ କରିବା ପରେ ନିଜର ଆଙ୍ଗୁଠିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ। କେବଳ ରୂପାର କଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ। ଏହା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ରାତିରେ ଶୋଇବାର 2 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇବା ଉଚିତ। ଏହା ଶରୀର ପାଇଁକି ହିତକର ଏବଂ ସୁସ୍ଥ ରହିବାକୁ ସାହାଯ୍ୟ କରିଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଶନିବାର ଦିନ ଝିଅକୁ କେବେ ବି ଶାଶୁଘରକୁ ପଠାନ୍ତୁ ନାହିଁ କିମ୍ବା ବିବାହିତ ମହିଳା ଗୋଟିଏ ଦିନରେ ବାପ ଘରେ ଏବଂ ଶାଶୁଘରେ ଭୋଜନ କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ରବିବାର ଦିନ ଆମିଷ ଖାଇବା ଉଚିତ ନୁହେଁ, କାହିଁକି ନା ସେହିଦିନ ସୂର୍ଯ୍ୟନାରାୟଣଙ୍କ ପୂଜା କରାଯାଇଥାଏ। ଏହି ପୂଜା କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପ୍ରତିଦିନ ସକାଳୁ 10ରୁ 15 ମିନିଟ୍ ଚଲାବୁଲା କଲେ ଭିଟାମିନ୍ ଡି ଅଭାବ ଦୂର ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯେଉଁ ଲୋକଙ୍କ ମଥାରେ ଚନ୍ଦ୍ର ଚିହ୍ନ କିମ୍ବା ଧନୁ ଚିହ୍ନ ରହିଥାଏ, ସେମାନଙ୍କ ଜୀବନ ବହୁତ ସୌଭାଗ୍ୟଶାଳୀ ଏବଂ ଐଶ୍ୱର୍ଯ୍ୟବାନ ହୋଇଥାନ୍ତି। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଲୋକମାନେ ଶନିବାର ଦିନ ମଦ୍ୟପାନ କରିଥାନ୍ତି, ଏହାଦ୍ୱାରା ବହୁତ ଘାତକ ହୋଇଥାଏ ଏବଂ ଜୀବନରେ ବହୁତ ସମସ୍ୟା ମଧ୍ୟ ଦେଖାଯାଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି କେହି ଲିଭର କିମ୍ବା କିଡ଼ନୀ ରୋଗ ଭୋଗୁଥାନ୍ତି, ତେବେ ଗୁରୁବାର ଦିନ ହଳଦୀ ଟୀକା ଲଗାଇବା ସହିତ ହଳଦିଆ ବସ୍ତ୍ର ପିନ୍ଧିବା ଉଚିତ ଏବଂ ଗୁରୁଜନମାନଙ୍କୁ ସମ୍ମାନ କରିବା ଅତ୍ୟନ୍ତ ମଙ୍ଗଳଦାୟକ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ତୁଳସୀ ପତ୍ରକୁ କେବେ ବି ଦାନ୍ତରେ ଅଧିକ ସମୟ ଚୋବେଇବା ଉଚିତ ନୁହେଁ। ଏହାଦ୍ୱାରା ଦାନ୍ତ କମଜୋର ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଖାଦ୍ୟରେ କଖାରୁ ବ୍ୟବହାର କରିବା ଉଚିତ। ଏହାଦ୍ୱାରା ମସ୍ତିଷ୍କ ସୁସ୍ଥ ରହିବା ସହିତ ସଠିକ୍ କାମ ମଧ୍ୟ କରିଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସକାଳର ଜଳଖିଆ ନିଶ୍ଚିତ ରୂପରେ ଖାଇବା ଉଚିତ, କେବେ ବି ତ୍ୟାଗ କରିବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁକି ଅଧିକ ମାତ୍ରାରେ ଆବଶ୍ୟକୀୟ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଚାକିରିରେ କିଛି ଅସୁବିଧା ଆସୁଛି କିମ୍ବା ଉନ୍ନତି ହେଉନାହିଁ, ତେବେ ମଙ୍ଗଳବାର ଦିନ ବଜରଙ୍ଗବାଲିଙ୍କୁ ବେସନରେ ଲଡ଼ୁ ଅର୍ପଣ କରିବା ଦ୍ୱାରା ବଜରଙ୍ଗବାଲିଙ୍କ କୃପା ସବୁବେଳେ ରହିଥାଏ ଏବଂ ଆପଣମାନଙ୍କର ସମସ୍ତ ପ୍ରକାର ସଙ୍କଟ ମଧ୍ୟ ଦୂର ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଘରର ସିଡ଼ି ତଳେ କେବେ ବି ବାଥରୁମ୍ କିମ୍ବା ଷ୍ଟୋର ରୁମ୍ କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ବହୁତ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଲୋକମାନେ କଥା ହେବା ସମୟରେ ନିଜ ମୁହଁକୁ ଲୁଚେଇଥାନ୍ତି, ସେମାନେ ଅଧିକାଂଶ ସମୟ ମିଛ କହିଥାନ୍ତି। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଲୋକଙ୍କ ଜାତକରେ ଦ୍ୱିତୀୟ ଘରେ ଚନ୍ଦ୍ର ଥାଆନ୍ତି, ସେମାନେ ଜୀବନରେ ଧନୀ ହୋଇଥାନ୍ତି। ତାଙ୍କ ଜୀବନରେ ସବୁ ସମସ୍ୟା ସୁଖ ଶାନ୍ତି ଲାଗି ରହିଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯେଉଁ ଲୋକଙ୍କର ଛାତିରେ କଳା ଯାଇଥାଏ, ସେମାନେ ଖାଦ୍ୟକୁ ଅତ୍ୟନ୍ତ ପସନ୍ଦ କରିଥାନ୍ତି ଏବଂ ଖାଦ୍ୟ ଖାଇବାକୁ ବହୁତ ଭଲ ପାଇଥାନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ସର୍ବଦା ମନେ ରଖନ୍ତୁ, ଜୀବନରେ କେବେ ଏମିତି ଭୁଲ କାର୍ଯ୍ୟ କରିବେ ନାହିଁ ଯେ ନିଜର ବାପା ମାଆଙ୍କୁ ଅନ୍ୟ କାହା ଆଗରେ ମୁଣ୍ଡ ନୁଆଇବାକୁ ପଡ଼ିବ।
ଏବଂ ସେହିପରି ମନେ ରଖନ୍ତୁ, ଯେତେବେଳେ ଯାଏଁ ନିଜ ଆଖିରେ ନ ଦେଖିଛନ୍ତି କିମ୍ବା କାନରେ ନ ଶୁଣୁଛନ୍ତି, କୌଣସି କଥାକୁ ବିଶ୍ୱାସ କର ନାହିଁ। ଯଦି ବିଶ୍ୱାସ କରିବେ, ତେବେ ସମ୍ପର୍କରେ ଫାଟ ସୃଷ୍ଟି ହେବ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ବାପା ଓ ମାଆଙ୍କୁ ଶେଷ ସମୟରେ ଯେଉଁ ପୁଅ ଦୁଃଖ ଦେଇଥାନ୍ତି, ସେ ତାଙ୍କର ନିଜର ଶେଷ ସମୟରେ ମଧ୍ୟ ସେହିପରି ଦୁଃଖ ଭୋଗିଥାନ୍ତି। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଅଧିକ ମାତ୍ରାରେ ଫାଇବର ଯୁକ୍ତ ଖାଦ୍ୟ ଖାଇବା ପ୍ରତ୍ୟେକ ଦିନ ଆବଶ୍ୟକ। ଏହା ଶରୀରକୁ ସୁଗାର ଲେବୁଲ ନିୟନ୍ତ୍ରଣ କରିବା ସହିତ ଶରୀର ପାଇଁକି ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଘରର ଛାତ କିମ୍ବା କାନ୍ଥରେ କେବେ ବି ଫାଟ କିମ୍ବା ଶିଉଳି ହେବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଦୁଃଖ ଦାରିଦ୍ରତା ଦେଖାଯାଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଅଧିକ ମାତ୍ରାରେ ରାଗିବା ଅଥବା କ୍ରୋଧ କରିବା ଉଚିତ ନୁହେଁ। ଏହାଦ୍ୱାରା ଶରୀରର ଓଜନ ଅହେତୁକ ବୃଦ୍ଧି ହୋଇ କ୍ଷତି ସାଧନ କରିଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଶୋଇବା ଘରେ କେବେ ବି ଦେବାଦେବୀଙ୍କ ଫଟୋ କିମ୍ବା ମୂର୍ତ୍ତି ରଖିବା ଉଚିତ ନୁହେଁ। ଏହା ସହିତ ଘରେ ଗୋଟିଏ ଠାକୁରଙ୍କର ଏକରୁ ଅଧିକ ଫଟୋ କିମ୍ବା ମୂର୍ତ୍ତି ରଖିବା ଅନୁଚିତ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଲୋକଙ୍କ ଜନ୍ମ ଦିନ 12ଟା କିମ୍ବା ରାତି 12ଟା ପାଖାପାଖି ହୋଇଥାଏ, ତେବେ ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଲୋକଙ୍କର ହାତ ଟିକେ ଲମ୍ବା ହୋଇଥାଏ, ସେମାନେ କର୍ମଠ ହୋଇଥାନ୍ତି। ଏହା ସହିତ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଘରକୁ ଯଦି ଗୋଟେ ବେଙ୍ଗ ଆସିଥାଏ, ସେହିଦିନ ଆପଣଙ୍କର ଏହି ତିନୋଟି କାମ ବହୁତ ଶୁଭ ହେବା ସହିତ ସେହିଦିନ ଆପଣଙ୍କ ଘରେ ଯେତେ ଋଣ ଥିବ ତାହା ପୂରଣ ହେବ। ସେହିଦିନ ଆପଣଙ୍କର ସନ୍ତାନ ହେବାର ସମ୍ଭାବନା ମଧ୍ୟ ଥାଏ। ସେହିଦିନ ଆପଣଙ୍କର ଯେଉଁ କାମ କରିବାର ଥାଏ, ତାହା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ମହିଳାମାନଙ୍କର ନାଭି ତଳେ ବା ନାଭିର ଚାରିପାଖରେ କଳା ଯାଇଥାଏ, ସେହି ମହିଳା ତାଙ୍କ ପରିବାର ପାଇଁ ଓ ତାଙ୍କର ସ୍ୱାମୀଙ୍କ ପାଇଁକି ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ଯେଉଁ ଘରକୁ ନିଜର ପାଦ ରଖିଥାନ୍ତି, ସେହି ଘରେ ଦେବୀ ମା ଲକ୍ଷ୍ମୀଙ୍କର କୃପାରୁ ଧନ ବର୍ଷା ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ସ୍ୱାମୀ ନିଜ ସ୍ତ୍ରୀଙ୍କ ଉପରେ ହାତ ଉଠେଇଥାନ୍ତି, ତେବେ ତାଙ୍କୁ ଈଶ୍ୱର କେବେ ମଧ୍ୟ କ୍ଷମା କରିନଥାନ୍ତି, କାରଣ ସ୍ତ୍ରୀ ହେଉଛି ସ୍ୱାମୀଙ୍କର ଅର୍ଦ୍ଧାଙ୍ଗିନୀ। ସେହିପରି ଯେଉଁ ମହିଳାମାନଙ୍କର ଦାନ୍ତ ଅତି ବଡ଼ ବଡ଼ ହୋଇଥାଏ, ସେହି ମହିଳାମାନେ ଭାରି ରାଗି ସ୍ୱଭାବର ହୋଇଥାନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ଯେଉଁ ମହିଳାମାନଙ୍କର ଓଠ ଗୋଲାପ ପାଖୁଡ଼ା ପରି ଲାଲ ହୋଇଥାଏ, ସେହି ମହିଳାମାନେ ସୁଖ, ଶାନ୍ତି ଏବଂ ବୈଭବ ପ୍ରାପ୍ତି କରିଥାନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ସ୍ତ୍ରୀମାନଙ୍କର ହାତ ମଧ୍ୟରେ କେତେକ ରହସ୍ୟ ଲୁଚି ରହିଥାଏ। ଯେମିତିକି କୌଣସି ସ୍ତ୍ରୀମାନଙ୍କର ମଣିବନ୍ଧଠାରୁ ବାହାରିଥିବା ରେଖାମାନେ ମିଡ଼ିଲ୍ ଫିଙ୍ଗର ପାଖକୁ ଯାଇଥାଏ, ତେବେ ଏହା ମଧ୍ୟ ଶୁଭ ସଂକେତ ଦେଇଥାଏ ଏବଂ ଏମିତି ସ୍ତ୍ରୀମାନଙ୍କ ଜୀବନରେ କେବେ ମଧ୍ୟ ଧନର ଅଭାବ ହୋଇନଥାଏ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା କିଛି ଆଜିର ଶୁଭ ଅନୁଚିନ୍ତା ଭିଡ଼ିଓ। ଏହି ସୁନ୍ଦର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ଏବଂ ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଇଁକି ଏହିପରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।